ଦିନକୁ ଦିନ ଗୁରୁତର ହେବାରେ ଲାଗିଛି ଗୁଜରାଟରେ ହିନ୍ଦି ବିରୋଧୀ ଆକ୍ରମଣାତ୍ମକ ଆଭିମୁଖ୍ୟ। ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଯେତେ ସୁରକ୍ଷାର ପ୍ରତିଶ୍ରୁତି ଦେଲେ ମଧ୍ୟ ସ୍ଥିତି ସୁଧୁରିବା ନାଁ ଧରୁନି, ବରଂ ଦିନକୁ ଦିନ ଅଧିକ ଅଧିକ ଲୋକ ଗୁଜରାଟ ଛାଡ଼ି ନିଜ ରାଜ୍ୟକୁ ପଳାଉଛନ୍ତି। ସେପଟେ ଏହି ଘଟଣାକୁ ନେଇ ବିଜେପି କଂଗ୍ରେସ ମଧ୍ୟରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି।
ଯିଏ ଯେମିତି ପାରିଲା ଧାଇଁଲା, ଲଗେଜ ଓ ପିଲାଛୁଆଙ୍କୁ ଧରି ଟ୍ରେନ୍ରେ ଲଗେଜ ଭଳି ଲଦି ହୋଇ କର୍ମସ୍ଥଳ ଛାଡୁଛନ୍ତି ଏ ଲୋକେମାନେ। ସେପ୍ଟେମ୍ବର 28 ତାରିଖରେ ସାବରକଣ୍ଠ ଜିଲ୍ଲାରେ 14 ମାସର ଶିଶୁକନ୍ୟାକୁ ଦୁଷ୍କର୍ମ ଓ ହତ୍ୟା ପରେ ଗୁଜରାଟରେ ଏଭଳି ସ୍ଥିତି ଲାଗି ରହିଛି। ଗୁଜରାଟୀଙ୍କ ଆକ୍ରୋଶର ଶିକାର ହୋଇ କର୍ମସ୍ଥଳ ଛାଡ଼ିବାରେ ଲାଗିଛନ୍ତି ୟୁପି, ବିହାର ଆଦି ହିନ୍ଦୀ ଭାଷାଭାଷୀ ରାଜ୍ୟର ଲୋକେ। ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ସୁରକ୍ଷାର ଯେତେ ଦୃଢ଼ ପ୍ରତିଶ୍ରୁତି ଦେଲେ ମଧ୍ୟ ଲୋକଙ୍କର ଭରସା ପାଉନି, କାରଣ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଗ୍ରାଉଣ୍ଡ ଜିରୋରେ ପ୍ରତିଫଳିତ ହେଉନି। ଏବେ ବି ଲୋକେ ଗୁଜରାଟୀଙ୍କ ଆକ୍ରୋଶର ଶିକାର ହେଉଛନ୍ତି।
भागो भागो जल्दी भागो, तुम लोग को मार कर बिक जाएगा तुम ही लोग को।
अब जाने में बहुत डर है इसलिए भागे।
अभी उधर बहुत झंझट धमली चल रही है ना, इसलिए आ गए हम लोग। सब सर लोग बोल रहे भाग जाओ इधर, नहीं तो मार डालेंगे सब लोग।
धर पकड़ के कि मारपीट होगा, 8 तारीख तक निकल जाओ, भाग जाओ, नहीं तो मारपीट होगा, तो फिर मत बोलने का। गरीब आदमी कमाने खाने वाला, बाल बच्चा वाला, हम लोग चल दिए अपना।
ଉତ୍ତର ଗୁଜରାଟର 6ଟି ଜିଲ୍ଲାରେ ଏବେ ଏମିତି ସ୍ଥିତି। ଦୈନିକ ହଜାର ହଜାର ଲୋକେ ଗୁଜରାଟ ଛାଡ଼ି ନିଜ ରାଜ୍ୟକୁ ଚାଲି ଯାଉଛନ୍ତି। ୟୁପି ଓ ବିହାର ଲୋକେ ଗୁଜରାଟୀଙ୍କ ଆକ୍ରୋଶର ଶିକାର ହୋଇଥିଲେ ମଧ୍ୟ ସବୁଠୁ ଅଧିକ ଟାର୍ଗେଟରେ ଅଛନ୍ତି ବିହାରୀ, ଯାହାକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗୁରୁତ୍ୱର ସହ ନେଇଛନ୍ତି। ଜଣେ ଲୋକଙ୍କ ପାଇଁ ପୁରା ରାଜ୍ୟକୁ ଟାର୍ଗେଟ କରିବା କେତେ ଦୂର ଠିକ୍ ବୋଲି ଗୁଜରାଟ ପ୍ରତିପକ୍ଷ ବିଜୟ ରୂପାନୀଙ୍କୁ ପ୍ରଶ୍ନ କରିଛନ୍ତି ନୀତିଶ। ସେପଟେ ଘଟଣାକୁ ନେଇ ଗୁଜରାଟରେ ବିଜେପି ଓ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଛି କାଦୁଅ ଫୋପଡ଼ା ଆରୋପ ପ୍ରତ୍ୟାରୋପ। କଂଗ୍ରେସ ବିଧାୟକ ଅଳ୍ପେଶ ଠାକୁର ଏବଂ ତାଙ୍କ ପ୍ରତିପକ୍ଷ ଠାକୁର ସେନା ସଂଗଠନକୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଗଣ୍ଡଗୋଳକୁ ଉସ୍କାଉଥିବା କଂଗ୍ରେସ ନେତାଙ୍କ ବିରୁଦ୍ଧରେ ରାହୁଲ ଗାନ୍ଧୀ ଆକ୍ସନ ନେବାକୁ ରୂପାନୀ ଦାବି କରିଛନ୍ତି। ଅଳ୍ପେଶ ଠାକୁର କିନ୍ତୁ କହୁଛନ୍ତି ତାଙ୍କୁ ଅଯଥାରେ ବଦନାମ କରାଯାଉଛି। ଠାକୁର ସମ୍ପ୍ରଦାୟର 14 ମାସର ଶିଶୁ କନ୍ୟାର ଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ଜଣେ ବିହାରୀ ଶ୍ରମିକ ଗିରଫ ହୋଇସାରିଛନ୍ତି। କିନ୍ତୁ ଅଳ୍ପେଶ ଠାକୁରଙ୍କ ବିବାଦୀୟ ଭାଷଣ ଭାଇରାଲ ହେବା ପରେ ଗୁଜରାଟୀଙ୍କ ଟାର୍ଗେଟକୁ ଆସିଯାଇଛନ୍ତି ହିନ୍ଦୀ ଭାଷାଭାଷୀ ଲୋକେ। ବର୍ତ୍ତମାନ ସୁଦ୍ଧା 56ଟି ମାମଲା ରୁଜୁ କରାଯାଇ 450ରୁ ଅଧିକ ଲୋକଙ୍କୁ ଗିରଫ କରାଗଲାଣି। ସେପଟେ କିନ୍ତୁ 60,000ରୁ ଅଧିକ ଲୋକେ କର୍ମସ୍ଥଳ ଛାଡ଼ି ସାରିଲେଣି। ଶିଳ୍ପାଞ୍ଚଳରେ ପୋଲିସ ଫ୍ଲାଗମାର୍ଚ୍ଚ ଚଳାଇଛି, କିନ୍ତୁ ଶ୍ରମିକ ଅଭାବରୁ କିଛି କମ୍ପାନୀରେ ତାଲା ପଡ଼ିବା ସ୍ଥିତି ଦେଖାଗଲାଣି। Bureau report, News 7।